ମଧ୍ୟ ମନରେ ଇଚ୍ଛା ଉତ୍କଣ୍ଠା, ମନ୍ଦିର ଆସିବା, ମାଙ୍କର ଆଶୀର୍ବାଦ ନେବା। ଇଏ ଏଭଳି ମନ୍ଦିର ଯାହାକି ବିଶ୍ୱରେ ପ୍ରସିଦ୍ଧ, କୌଣସି ଜାଗାରେ ଏଭଳି ଚଳନ୍ତି ମୂର୍ତ୍ତି ଆପଣ ଦେଖିନଥିବେ। ମାଙ୍କର ମେଢ଼ଟି ହେଉଛି ରୂପାରେ, ସୁନାରେ ମୁକୁଟ। ଦେଖନ୍ତୁ ହସ ହସ ମୁହଁ। ଭକ୍ତମାନେ ଆସନ୍ତି ଏଠି, ନିଶ୍ଚୟ ମାଙ୍କର ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ପୁରାତନ ମନ୍ଦିର। ଆମେ ମନ୍ଦିରର ପୂଜକ ଅଛନ୍ତି, ବର୍ତ୍ତମାନ ପୂଜା ଚାଲିଛି, ଦୁର୍ଗା ପୂଜା ସମୟ। ମା ଭାଇନା ଆମକୁ ସମୟ ଦେଲେ, ତାଙ୍କ ମୁହଁରୁ ବିପଦ ମାଙ୍କ ବିଷୟରେ ଶୁଣିବା, ତାପରେ ଆମେ ପରବର୍ତ୍ତୀ ସମୟରେ କଥା ହେବା। ଆଜ୍ଞା ନମସ୍କାର, ଏସିଆ ଟିଭି ଲାଇଭକୁ ସ୍ୱାଗତ। ଏ ଯେଉଁ ମାଙ୍କ ମନ୍ଦିର ହାରାହାରି କେତେ ବର୍ଷର?
50 ବର୍ଷର ମନ୍ଦିର। ଆଉ ମାଆଙ୍କର ବି ମୂର୍ତ୍ତି ପ୍ରତିଷ୍ଠାପନ, ସେଇ 50 ବର୍ଷର ସ୍ଥାପନ ମୂର୍ତ୍ତି। ଆଉ ମାଆଙ୍କର ଆଜି ମୁଁ ମାଆଙ୍କ ବିଷୟରେ କହିବା ପୂର୍ବରୁ ଗୋଟିଏ ଶ୍ଲୋକ ଟିକେ ଉପସ୍ଥାପନ କରୁଛି। ଓମ୍ ଖଡ଼ଗं ଚକ୍ରଗଦେ ସୁଚାପ ପରିଘାಂ ସ୍ଥୂଳं ଶିରଃ ଶଙ୍ଖं ସନ୍ଦଦତି କरै ତ୍ରିନୟନା ସର୍ବାଙ୍ଗଭୂଷାମୁତାಂ ନୀଲାସ୍ନಂ ଦ୍ୟୁତିମାସ୍ୟ ପାଦଦଶକं ସେବେ ମହାକାଳିକାं ଜାମସ୍ତୌ ଶୋକେ ହରौ କମଲଜो ହନ୍ତୁं ମଧୁକୈଟଭं। ଜୟ ମାତା ଦି। ଇଏ ହେଉଛି ଆଜ୍ଞା 50 ବର୍ଷର ମନ୍ଦିର। ମାଆଙ୍କର ଅତି ଅବର୍ଣ୍ଣନୀୟ ଅସୀମନୀୟ ମାଆଙ୍କର ଶକ୍ତି ଏବଂ ଗୋଟେ ମାଆଙ୍କର ଅଛି ଆମର ଏଠି। ଯେଉଁମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଆଉ ସେମାନେ ବି ସମସ୍ତେ ଆଜି ଉପକୃତ ଏବଂ ମାଆଙ୍କ ପାଖରେ ସବୁବେଳେ କୃତଜ୍ଞ। ତେଣୁ ମୁଁ ଏତିକି କହିବି, ଆଜି ଆମ ନବରାତ୍ର ପୂଜାର ଆଜି ହେଉଛି ସପ୍ତମୀ ଅଷ୍ଟମୀ ସନ୍ଧି ପୂଜା। ଆଉ ଏଇ ସପ୍ତମୀ ଅଷ୍ଟମୀ ସନ୍ଧି ପୂଜାର ମାହାତ୍ମ୍ୟ ଅଛି। ମାଆଙ୍କର ଆଜି ବିଗତ ରାତ୍ର 2-3 ଘଟିକା ପର୍ଯ୍ୟନ୍ତ ପୂଜା ଚାଲି ରହିବ ଏବଂ କରୋନାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ଭକ୍ତମାନଙ୍କର ସମାଗମ ଏବଂ ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା ଏବଂ ଅଖଣ୍ଡ ଜ୍ୟୋତିର ଯେଉଁ ଦୀପଦାନର ଯେଉଁ ଆବେଗ, ଯେଉଁ ପ୍ରକାର ତତ୍ପରତା ଏବଂ ଏସବୁକୁ ନେଇ ଆଜି ଭକ୍ତମାନଙ୍କୁ ଦେଖି ଆଜି ଆମେ ପୂଜକମାନେ ବହୁତ ଖୁସି ଏବଂ ଆନନ୍ଦ। ଏବଂ ମାଆଙ୍କର ପୂଜା ସକାଳ ସୂର୍ଯ୍ୟ ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା ପରେ ଏବଂ ଉପଚାର ବିଧି ଏବଂ ଅବକାଶ ବିଧି ସମ୍ପନ୍ନ ହେବା ସଙ୍ଗେ ସଙ୍ଗେ ଏବେ ଷୋଡ଼ଶ ଉପଚାରର ପୂଜା ଚାଲିଛି। ଏବଂ ଏହିପରି ଉପଚାର ପୂଜା ପରେ ନୈବେଦ୍ୟ ଏବଂ ତାପରେ ଆଳତି ଦର୍ଶନ, ତାପରେ ମାଆଙ୍କର ବେଶ। ଆଜି ହେଉଛନ୍ତି ମହାକାଳୀ ବେଶ ମାଆଙ୍କର। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଏ ପାର୍ବଣ ଋତୁର ଏ ନବରାତ୍ରରେ ମାଆଙ୍କର କୃପା ନେବା ଏବଂ ସାନ୍ନିଧ୍ୟ ନେବାଟା ହେଉଛି ସମସ୍ତଙ୍କର ଗୋଟେ ମାନେ କହନ୍ତି ଭାଗ୍ୟରେ ଥିଲେ ଏସବୁ ଜିନିଷ ପ୍ରାପ୍ତ ହୁଏ। ତେଣୁ ଯେଉଁମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାର ସହିତ ବା ପ୍ରତି ଭାବନାର ସହିତ ଆସୁଛନ୍ତି, ସେ ଭାବନା ମା ତାଙ୍କର ପୂର୍ଣ୍ଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ବିଶ୍ୱରୁ ମହାମାରୀ ଦୂର କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଇଏ ଦୁର୍ଗା ମନ୍ଦିରର ମୁଁ ପୂଜକ ଆଉ ସମସ୍ତ ପୂଜକମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ସମସ୍ତଙ୍କୁ।
ଏ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର କମିଟି କ'ଣ ଆକୁ କିଛି ନିୟମ କରିଛି ନା ଏଟାକୁ ପୂର୍ବ ଭଳି ଚାଲୁଅଛି?
ନିୟମ ବହୁତ କିଛି ବଦଳିଛି।
କ'ଣ ନିୟମ କୋଭିଡ଼ର? ଯେଉଁମାନେ ଭକ୍ତ ଆସୁଛନ୍ତି, ପ୍ରାୟ ଆମେ ତ ଦେଖୁଛୁ ଭକ୍ତ ସମାଗମ ଏଥର କମିଯାଇଛି, ଏତେ ନାହିଁ ଭକ୍ତ ଯେମିତି ଆଗରୁ। ଲୋକ ବି ନିଜେ ସଚେତନ ହେଉଛନ୍ତି। ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି, ରାତି 8ଟାରୁ ନାଇଟ୍ କର୍ଫ୍ୟୁ ହେଇଗଲାଣି। କାଲି ପୋଲିସ କମିଶନ ନିଜେ ବୋଲୁଛନ୍ତି, ଆଜି ତ କଡ଼ା ଚେକିଂ ଆକ୍ଟିଭ ଆରମ୍ଭ କରିବେ। ତା ପକ୍ଷରେ ଯଦି ରାତିରେ ଭକ୍ତ କିଛି ଆସୁଛନ୍ତି ନାହିଁ, ସେମିତି ପୂର୍ବ ଭଳି ଯେମିତି ଥିଲେ, କ'ଣ କେମିତି କହିବେ କୋଭିଡ଼ ବିଷୟରେ?
କୋଭିଡ଼ ବିଷୟରେ ଆଜ୍ଞା ତ ଭକ୍ତ ତ ବହୁତ କମିଯାଇଛନ୍ତି। ଆଉ ଆଗରୁ ଯେଉଁଭଳି ଆସୁଥିଲେ, ଯେଉଁଟା ଆମେ ଶୁଣୁଛୁ, ଆମେ ତ ଦେଖିନୁ କେବେ ସେସବୁ। ତେଣୁକରି ଭକ୍ତଙ୍କର ସମାଗମ ବହୁତ କମ୍ ଅଛି। କିନ୍ତୁ ଯାହା ବି ଯେତିକି ଆସୁଛନ୍ତି, ଆମର କମିଟି ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ବାପୁଜିନଗରର କମିଟି, ଏବଂ ସେ ଶୃଙ୍ଖଳିତର ସହିତ ଠାକୁରାଣୀ ପାଖରେ ପୂଜା ଅର୍ଚ୍ଚନା ଏବଂ ବ୍ରତ ପୂଜା ଆଜି ଅଛି, ସେମାନେ କରୁଛନ୍ତି। ଯେଉଁମାନେ ଅଷ୍ଟମୀ ବିଧି ପାଳନ କରୁଛନ୍ତି, ଆଜି ମାଆଙ୍କର ବ୍ରତ ପୂଜା। ଆଉ ଏଥିସହିତ ବି ବେଶୀ ସମୟ ବି ସେମାନଙ୍କୁ ଠିଆ କରି ଦିଆଯାଉନି। ତାଙ୍କ ପୂଜା ସରିଲା ପରେ ସେମାନଙ୍କୁ ବି ଶୃଙ୍ଖଳିତର ସହିତ ବି ପଠାଇ ଦିଆଯାଉଛି। ଆଉ ସମସ୍ତଙ୍କ ମୁହଁରେ ତ ମାସ୍କ ଆଉ ସାନିଟାଇଜର ୟୁଜ୍ କରିବା ପାଇଁ ଆମେମାନେ ସମସ୍ତଙ୍କୁ କହୁଛୁ। ଯେତିକି ଆମ ଦ୍ୱାରା ସକ୍ଷମ, ଆମେ ସେଇଟାକୁ ସମ୍ପନ୍ନ କରୁଛୁ କରିବା।
ଧନ୍ୟବାଦ। ଆମେ ଦେଖନ୍ତୁ, ମନ୍ଦିର ପୂଜକ ସେ ଯେଉଁଭଳିଆ, ସିଏ ତ ନିଜେ ଭାବବିହ୍ୱଳ ହେଇଯାଉଛନ୍ତି। ଏଭଳିଆ ମା, ଏଭଳିଆ ଆଶୀର୍ବାଦ। ଆମେମାନେ ଏସିଆ ଟିଭି ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ଶେଷରେ ମାଆଙ୍କର ଟୋଟାଲି ଡିଟେଲ୍ସ ମୁଁ ଦେଇଦେବି, ଆପଣମାନେ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖ, ମୁଁ କ୍ୟାମେରା ପର୍ସନକୁ ଯଦି ଭଲ ଲାଗି ଦେଖାନ୍ତୁ, ମାଆଙ୍କର ଯେଉଁ ମେଢ଼ଟି ଅଛି ରୂପାରେ, ମାଙ୍କର ମୁକୁଟ ହେଉଛି ସୁନାରେ। ଏଭଳିଆ ମାନେ ଆପଣ ଆସନ୍ତୁ, ଯାହା ମାନସିକ କରିବେ ନିଶ୍ଚୟ ପାଇବେ। ମାଙ୍କର 9 ଦିନ ଏଠି ପୂଜା ହୁଏ, 16 ପୂଜା ଆରମ୍ଭ, କିନ୍ତୁ ଏଠି ଆମର ମାଙ୍କର 9 ଦିନ ପୂଜା ହୁଏ। ମୁଁ ଆଉ ଥରେ କହୁଛି, ବିଶ୍ୱରେ ଏଭଳିଆ ମାଙ୍କର ମୂର୍ତ୍ତି ଆପଣ କୌଣସି ଜାଗାରେ ଦେଖିବାକୁ ପାଇବେନି। ପୁରାତନ ମୂର୍ତ୍ତି। ଭାଇନା ତ ନିଜେ କହିଲେ ଭାବବିହ୍ୱଳ ହେଇଯାଉଛନ୍ତି। ରୀତିନୀତି ଅନୁସାରେ ପରମ୍ପରା, ମାନେ ଅତି ନିଆରା ପରମ୍ପରା। 50 ବର୍ଷର ମନ୍ଦିର, ମନ୍ଦିର ରକ୍ଷଣାବେକ୍ଷଣ ଖୁବ୍ ସୁନ୍ଦର ମାଙ୍କର। ଆସନ୍ତୁ, ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେବେଠୁ ମନ୍ଦିର ଆସୁଛନ୍ତି ପୂଜା କରିବା ପାଇଁ ମନ୍ଦିର?
13 ବର୍ଷ ହେଲା।
13 ବର୍ଷ। କେମିତି ଲାଗୁଛି?
ମୁଁ ତ ଏଠି ବାପୁଜିନଗର ଆମ ଦୋକାନ ଥିଲା ପାଖରୁ, ସେଇ ଦିନଠୁ ଆସୁଛି। ଆଉ ମାଆଙ୍କ କୃପାରୁ ମୋର ଯାହା ବି ଇଏ ହେଇଛି, ମାଆଙ୍କ କୃପାରୁ ବୋଲି ଭାବୁଛି। କିନ୍ତୁ ଏ କୋଭିଡ଼ ଯୋଗୁଁ ଆଜି ଦିନରେ ଅଷ୍ଟମୀ ତିଥିରେ ଆଜି ଆମେ ଏଠି ଠିଆ ହେବା ବି ସମ୍ଭବ ହେଇପାରିନଥାନ୍ତା। କିନ୍ତୁ କ'ଣ କରିବା, ଭଗବାନଙ୍କ ପ୍ରତି ଅଛି। ଶୀଘ୍ର ମାଆଙ୍କୁ ମାରୁଛି, ଯେତେ ଶୀଘ୍ର ଏଇ କୋଭିଡ଼ରୁ ମୁକ୍ତି ଦିଅନ୍ତୁ, ଜାତିବାସୀ ଦେଶବାସୀଙ୍କୁ, ପୃଥିବୀବାସୀଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ।
ଦେଖନ୍ତୁ, ଭାବବିହ୍ୱଳ ଭକ୍ତ କଣ୍ଠ, ଯେଉଁଭଳିଆ ସେମାନେ କହୁଛନ୍ତି ମାଆଙ୍କ ଆଶିଷ ଲାଭ କରିଛନ୍ତି। କହିଲି, ଏଭଳି ମା ଦେବୀ ଦୁର୍ଗା ଯିଏ ବି ଆସିଛନ୍ତି କେବେ ଖାଲି ହାତରେ ଫେରି ନାହାନ୍ତି। ମାଆଙ୍କ ଆଶୀର୍ବାଦ ଅପାର, ମାଆଙ୍କ କରୁଣା ଅପାର। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟି ପୁରାତନ, ଭକ୍ତ ସମାଗମ ଏଥର କମିଛି। କାହିଁକି? ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଏଥର ପୂଜା ହେବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯାହାକି ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ପୂଜା ହେଉଛି। ମାଆଙ୍କର ମନ୍ଦିର ପୁରାତନ ମନ୍ଦିର, ମାଆଙ୍କ ଆଶୀର୍ବାଦ ଅପାର। ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ପ୍ରତି। ଆଜ୍ଞା, ଆପଣ ପ୍ରାୟ କେତେ ଦିନ ହେଲା ମନ୍ଦିରକୁ ଆସନ୍ତି ନା ବର୍ତ୍ତମାନ ଆସୁଛନ୍ତି?
ସବୁ ବର୍ଷ ଆସେ।
କେମିତି ଲାଗେ ମନ୍ଦିର ମାଆଙ୍କର? ମାଆଙ୍କ ମନ୍ଦିର ଭଲ ଲାଗେ। ଆଚ୍ଛା, ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ମନ୍ଦିର ତ ଆମେ ଭାଇନା ସାର୍ କଥା ହେଲେ 50 ବର୍ଷ ମନ୍ଦିର, କେମିତି କ'ଣ ରୀତି ଲାଗେ ଠାକୁରାଣୀ ମନ୍ଦିର ଆପଣଙ୍କୁ କେମିତି ଲାଗେ?
ଆମର 50 ବର୍ଷର ମନ୍ଦିର, ମନ୍ଦିରର ମାହାତ୍ମ୍ୟ ବହୁତ, ମାଆଙ୍କର ଏଇଠି ମାହାତ୍ମ୍ୟ ବହୁତ। ଆମର ଏଇଠି ନବଦିନାତ୍ମକ ପୂଜା ଷୋଡ଼ଶ ଉପଚାରରେ ମାଆଙ୍କର କରାହୁଏ। ପ୍ରତିଦିନ ଦିନକୁ 2 ଓଳା ଷୋଡ଼ଶ ଉପଚାରରେ ପୂଜା କରାହୁଏ ମାଆଙ୍କର। ଆଉ ମାଆଙ୍କୁ ଆମେ ଆସୁ, ଦର୍ଶନ ଟିକେ କରୁ। ବାପୁଜୀନଗର ବାସିନ୍ଦା ହିସାବରେ ଆସିକି ଟିକେ ମାଆଙ୍କୁ ଦର୍ଶନ କରୁ, ଭଲ ଲାଗେ, ଶାନ୍ତି ଲାଗେ ଟିକେ।
ଏଥର ତ କୋଭିଡ଼ ଗାଇଡ଼ଲାଇନ୍ ସରକାର ଦେଇଦେଇଛନ୍ତି, ତା ଉପରେ କେମିତି କ'ଣ ଆପଣ?
ନାଇଁ, କୋଭିଡ଼ ଗାଇଡ଼ଲାଇନକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରାହେଉଛି। ସରକାର ଯାହା କରିଛନ୍ତି ସେଇ ନିୟମ ଅନୁସାରେ କରାହେଉଛି। ଅଳ୍ପ ଅଳ୍ପ ମ୍ୟାନେଜ୍ କରାହେଇକି ଛଡ଼ା ହେଉଛି।
ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ପ୍ରାୟ ଆପଣ ମନ୍ଦିର ଆସନ୍ତି, କେମିତି କ'ଣ ଲାଗେ?
ବହୁତ ବଢ଼ିଆ ଲାଗେ। ଆଜି ନୁହେଁ, ମୋର 20 ବର୍ଷ ହେଲାଣି ମନ୍ଦିର।
ଏଥର ତ ପୁରା ନିରାଡ଼ମ୍ବର, କିଛି ମାନେ ଜାକଜମକ ନାହିଁ ମାଆଙ୍କର କୋଭିଡ଼ ଲାଗି, କେମିତି କ'ଣ ଲାଗୁଛି?
ନିଶ୍ଚିନ୍ତ ଦୁଃଖ ଲାଗୁଛି, ଭଲ ଲାଗୁନି, କିନ୍ତୁ ଯାହା ହେଲେ ବି ଆମକୁ ତ ପାଳିବାକୁ ପଡ଼ିବ କୋଭିଡ଼ ଗାଇଡ଼ଲାଇନ୍। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଇଏରେ ଆମେ ଚାଲିଛୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଦୁର୍ଗା ମନ୍ଦିର 50 ବର୍ଷର ପୁରୁଣା ମନ୍ଦିର। ମାଆଙ୍କ ଆଶିଷ, ମାଆଙ୍କ କରୁଣା, ମାଆଙ୍କ କୃପା ଯେ ପାଇଛି ସେ ଜାଣିଛି। ଏଭଳିଆ, ଆଉ ଥରେ କହୁଛି, ଏଭଳିଆ ମୂର୍ତ୍ତି ପ୍ରତିମା ସାରା ବିଶ୍ୱରେ ନିରାଳା ଦେଖିବା। ଦର୍ଶକ ବନ୍ଧୁ, ଆମେ ରେଗୁଲାର ଆପଣମାନଙ୍କୁ ଦେଖାଉଛୁ ପୂଜା ମାଆଙ୍କର ଅପଡେଟ୍ ନ୍ୟୁଜ୍ ଦେଖାଉଛୁ ଏସିଆ ଟିଭି ଲାଇଭ୍। ଆପଣମାନେ ଆମକୁ ଏତେ ପରିମାଣରେ ଭଲ ପାଇଛନ୍ତି, ଆମେ ଆପଣମାନଙ୍କୁ ଦଶହରା ପାଇଁ, ମୁଁ ନିଜେ ଏସିଆ ଟିଭି ଚେୟାରମ୍ୟାନ୍, ଦଶହରା ପାଇଁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ରେଗୁଲାର ଆପଣମାନଙ୍କୁ ଏଭଳିଆ ମନ୍ଦିର କିଛି ଭିଜୁଆଲ୍ ଆପଣ ଦେଉଛୁ। ଆପଣମାନେ ଘରେ ବସନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ବାହାରକୁ ଯାଉଛନ୍ତି, କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୋଦ ଜେନା, ଏସିଆ ନ୍ୟୁଜ୍।